ଆମ ଘର ଲକ୍ଷ୍ମୀ ସିରିଏଲରେ ଚନ୍ଦନଙ୍କ ବାପା କ୍ୟାରେକ୍ଟର ପ୍ଲେ କରିଛନ୍ତି ଭୂପତି। ଅନେକ ଫିଲ୍ମ ଆଉ ସିରିଏଲରେ ପୂର୍ବରୁ ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ପାଇଛନ୍ତି। ଏବେ ନୂଆ ଅନ୍ଦାଜରେ ଏହି ସିରିଏଲରେ ଅଭିନୟ କରିଛନ୍ତି। ଦେଖନ୍ତୁ ଏ ଷ୍ଟୋରିରେ ଏହି ଷ୍ଟାରଙ୍କ ସଫର। ସିରିଏଲ ଆମ ଘର ଲକ୍ଷ୍ମୀରେ ଚନ୍ଦନଙ୍କ ବାପା ଭୂମିକାରେ ନଜର ଆସୁଛନ୍ତି ଅଭିନେତା ଭୂପତି ତ୍ରିପାଠୀ। ଖାସ୍ କରି ସୁଜାତାଙ୍କ ସହ ତାଙ୍କ କେମିଷ୍ଟ୍ରିକୁ ଦର୍ଶକେ ବି କାଫି ପସନ୍ଦ କରୁଛନ୍ତି।
ଆଇମା, ମୁଁ ଅଫିସ ବାହାରିଲି, ଆସୁଛି।
ଓମ୍ ନମଃ ଶିବାୟ।
ଆଇମା, ତମେ ଟିକେ ଦେଖିବ ନନ୍ଦିନୀକୁ ଯେମିତି କେହି ହଇରାଣ ନ କରନ୍ତି।
ଆଇମା, ମତେ ଏ କଥା ଯିଏ କହୁଛନ୍ତି ସେ ମତେ ଆଦେଶ ନ ଦେଇ ତାଙ୍କ ପ୍ରିୟ ବୋହୂ ନନ୍ଦିନୀକୁ ବୁଝେଇ ଦେଇଥିଲେ ଭଲ ହେଇଥାନ୍ତା।
ଚନ୍ଦନର ମନ୍ଦିରକୁ ଯିବା କଥା ମୋ ବିଚାରରେ ନନ୍ଦିନୀର ଠିକ୍ ଡିସିସନ୍ ଥିଲା। ଆଉ ରହିଲା ସେଫ୍ଟି କଥା, ଆଇମା, ଯିଏ ବୁଝୁନାହାନ୍ତି ସେମାନଙ୍କୁ ଟିକେ ବୁଝେଇ ଦିଅ। ଭଗବାନଙ୍କ ଘରେ ଚନ୍ଦନ ଠିକ୍ ସେଫ୍ଟିରେ ରହିବ।
ଚନ୍ଦନଙ୍କ ଆକ୍ସିଡେଣ୍ଟ ପରେ ଖୁବ୍ ଯତ୍ନ ନେଉଛନ୍ତି ତାଙ୍କର। ତେବେ ଅନେକ ସିନେମା ଓ ସିରିଏଲରେ ଅଭିନୟ କରିଥିବା ଏହି ଟେଲିଷ୍ଟାରଙ୍କ ଆକ୍ଟିଂ ସଫର କେମିତି ଆରମ୍ଭ ହୋଇଥିଲା?
ଇଏ ମୁଁ।
ସେ ସିରିଏଲ୍ ନାଁ ଥିଲା ସତ୍ୟ। ସତ୍ୟ ସିରିଏଲରେ ସେଇଟା ବିଶ୍ୱଜିତ ଦାସଙ୍କର ରଚିତ, ତାପସ ସେଟାକୁ ଡାଇରେକ୍ସନ୍ ଦେଇଥିଲେ। ସେଇ ସିରିଏଲଟା ମୋତେ ବହୁତ ମାର୍କେଟରେ ବହୁତ ପପୁଲାର କରିଥିଲା। ସତ୍ୟ ନାଁରେ ଲୋକ ମୋତେ ଚିହ୍ନିଗଲେ, ଲୋକ ଭୁଲିଗଲେ ଯେ ଆ ନାଁ ଭୂପତି ତ୍ରିପାଠୀ ନୁହେଁ, ଆ ନାଁ ହେଉଛି ସତ୍ୟ। ଲୋକ ବି ମୋତେ ରାସ୍ତାରେ ଦେଖିଲେ ସତ୍ୟ ବୋଲି ଡାକିଲେ ଏବଂ ସେଇ ସିରିଏଲ୍ ମୋତେ ବହୁତ ବହୁତ ମାର୍କେଟ ଦେଇଥିଲା, ମୋର ବହୁତ ମାନେ ଇମେଜ୍ ଆଣିଥିଲା ଏଇ ଲାଇନ୍ରେ। ମୁଁ ତ ଆଗରୁ ସିନେମା କରୁଥିଲି। ଆଗରୁ ପ୍ରଥମେ ମୋର ଚଳଚ୍ଚିତ୍ର ଥିଲା ସତ କେବେ ଲୁଚି ରହେ ନା, ବାବଲା, ସାଧୁ ମେହେରଙ୍କ ନିର୍ଦ୍ଦେଶିତ ପ୍ରଥମେ ଚିଲଡ୍ରେନ୍ସ ଫିଲ୍ମ ବାବଲା କରିଥିଲି, ତାପରେ ସତ କେବେ ଲୁଚି ରହେ ନା, ତାପରେ କୁରୁକ୍ଷେତ୍ର ଫିଲ୍ମରେ ମୁଁ ଶ୍ରୀରାମ ପଣ୍ଡାଙ୍କର ଫିଲ୍ମରେ ମୁଁ ହିରୋ କ୍ୟାରେକ୍ଟର ଅଭିନୟ କରିଥିଲି। ତାପରେ ଏମିତି ଅନେକ ଅନେକ ଚଳଚ୍ଚିତ୍ରରେ ଅଭିନୟ କଲି, ସେଥିରେ ନେଗେଟିଭ୍ କ୍ୟାରେକ୍ଟର ବି କରିଛି, ପଜିଟିଭ୍ କ୍ୟାରେକ୍ଟର କରିଛି। ଏମିତି ଅନେକ 50-60 ସିନେମାରେ ମୁଁ ଆଜି ପର୍ଯ୍ୟନ୍ତ ଅଭିନୟ କରିଯାଇଛି। ଶୁଣ, ମୁଁ ଘରେ ନଥିଲା ବେଳେ ତମେ ଚନ୍ଦନ ପାଖକୁ ଯିବନି, ତାକୁ କୌଣସି ଔଷଧପତ୍ର ଦେବନି କି ଗୁଣି ଗାରେଡ଼ି ଝଡ଼ା ଫୁଙ୍କା କିଛି ବି କରିବନି। ମୁଁ ଆଶା କରୁଛି ତମେ ଆଉ ସେମିତି ବୋକାମି କରିବନି ଯେଉଁଥିରେ କି ଚନ୍ଦନର ଜୀବନ ପ୍ରତି ବିପଦ ଆସିଛି।
ଏହି ଅଭିନେତାଙ୍କ ପାଇଁ ତରଙ୍ଗ ଚ୍ୟାନେଲ ବେଶ୍ ଲକି ସାବ୍ୟସ୍ତ ହୋଇଥିଲା। ଅନେକ ସିରିଏଲରେ ଡିଫରେଣ୍ଟ ଅନ୍ଦାଜରେ ଅଭିନୟ କରିଥିବା ଭୂପତି କ'ଣ କୁହନ୍ତି ଏହି ସିରିଏଲ ବିଷୟରେ?
ବହୁ ସିରିଏଲରେ ମୁଁ ପ୍ରଥମେ ସେଥିରେ ହିରୋ ଭୂମିକାରେ ଅଭିନୟ କଲି ଏବଂ ବହୁତ ବଢ଼ିଆ ଚରିତ୍ର ପାଇଥିଲି। ମୋତେ ବହୁତ ଇମେଜ୍ ଦେଇଥିଲା ମାର୍କେଟରେ ସେଇ କ୍ୟାରେକ୍ଟରଟି, ଲୋକ ମୋତେ ବହୁତ ଭଲ ପାଇଥିଲେ। ଏବଂ ତାପରେ ଆଉ ଗୋଟେ ସିରିଏଲ୍ ହେଲା ସେ ତରଙ୍ଗ ଚ୍ୟାନେଲର ଉଆଁସୀ କନ୍ୟା, ସେଥିରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କଲି। ତାପରେ ସେଠି ନେଗେଟିଭ୍ କ୍ୟାରେକ୍ଟର କଲା ପରେ ସେଠୁ ବର୍ତ୍ତମାନ ମୋତେ ତାପରେ ଆଉ ଗୋଟେ ଭଲ ସିରିଏଲ୍ ଆସିଲା ଯେଉଁଟାକି ନେଇଯାରେ ମେଘ ମୋତେ। ନେଇଯାରେ ମେଘ ମୋତେ ବହୁତ ବହୁତ ମାଇଲେଜ୍ ଦେଇଥିଲା। ସେଇ ସିରିଏଲ୍ରେ ମୁଁ ଗୋଟେ ଅତି ବଢ଼ିଆ କ୍ୟାରେକ୍ଟର କରିଥିଲି, ଗୋଟେ ଡାଇନାମିକ୍ କ୍ୟାରେକ୍ଟର, ମାନେ ଡ୍ୟାରିଂ କ୍ୟାରେକ୍ଟର। ମାନେ ସେ କ୍ୟାରେକ୍ଟର ଗୋଟେ ଭାରି ଷ୍ଟ୍ରିକ୍ଟ କ୍ୟାରେକ୍ଟର, କିନ୍ତୁ ସିଏ କାହାକୁ ଖାତିର କରେନି, କିନ୍ତୁ ତା ଭିତରେ ସ୍ନେହ ମମତା ସବୁ ଭିତରେ ଖୁନ୍ଦି ରହିଛି, ଦୟା ମାୟା ତା ଭିତରେ ସବୁ ରହିଛି। ସେ ନିଜ ଭାଣିଜିଟାକୁ ଆଣିକି ସହରରେ କେମିତି ମଣିଷ କରିବ ସେଇଟା ତାର ଗୋଟେ ଚିନ୍ତାଧାରା ଥିଲା ଏବଂ ତାରି ଚାରିପଟେ ଯେତେ ଶତ୍ରୁତା ଆସିଲେ ବି ସେ କାହାକୁ ଖାତିର ନ କରି ନିଜ ଭାଣିଜି ପ୍ରତି ଧ୍ୟାନ ଦେଇ ଚାଲିଥିଲା। ସେଇ ଚରିତ୍ରଟି ମୋତେ ବହୁତ ଭଲ ଲାଗିଥିଲା। ସେଇଟା ତରଙ୍ଗ ଚ୍ୟାନେଲ୍ ମୋତେ ଗୋଟେ ବହୁତ ବଡ଼ ସ୍କୋପ୍ ଦେଇଥିଲେ।
ଦର୍ଶକ ବନ୍ଧୁ, ଉଭୟ ସିନେମା ଓ ସିରିଏଲରେ ନିଜ ଅଭିନୟ ଜାରି ରଖିଥିବା ଏହି ଅଭିନେତା ବର୍ତ୍ତମାନ ଆମ ଘର ଲକ୍ଷ୍ମୀରେ ନିଜ ଅଭିନୟ ସଫର ଜାରି ରଖିଛନ୍ତି।
ଫାଲତୁ ଧନ୍ଦା ଚାଲିଛି, ଫାଲତୁ ଧନ୍ଦା ଚାଲିଛି। ତମ ପୁଅର ପ୍ରେମରେ ତମେ ଏତେ ଅନ୍ଧ ହେଇଯାଇଛ, ଭଲ ମନ୍ଦ ଭିତରେ ପାର୍ଥକ୍ୟ ଦେଖିପାରୁନ। ତମର ଏ ତୁଟୁକା ଚିକିତ୍ସା, ଅନ୍ଧବିଶ୍ୱାସ ଆଉ ନନ୍ଦିନୀକୁ ଘରୁ ବାହାର କରିଦେବା ଚକ୍କରରେ ତମେ ତମ ପୁଅର ବିରାଟ ବଡ଼ କ୍ଷତି କରି ଚାଲିଛ, ତା ଜୀବନକୁ ବିପଦରେ ପକେଇ ଦେଇଛ। ଦେଖ ଦେଖ ତାର ଏ ଅବସ୍ଥାକୁ ଦେଖ ତମେ।